ଓଡ଼ିଶା ବାହାରେ ବି ଲୋକଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁଫଳ। ଗତକାଲି ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାରେ ନିର୍ଦ୍ଦିଷ୍ଟ ସୀମାରେଖା ଥିବା କହିଥିଲେ। ହେଲେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ବାହାରେ ରହୁଥିବା ଲୋକ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରଭୁକ୍ତ ହେବେ, ସେମାନଙ୍କୁ ରାଜ୍ୟ ବାହାରେ ବି ଏହି ସେବା ମିଳିବ। ଏଥିପାଇଁ ଓଡ଼ିଶା ବାହାରେ 208ଟି ବଡ଼ ବଡ଼ ହସ୍ପିଟାଲ ସହ ସମ୍ପର୍କ ଯୋଡ଼ିଛନ୍ତି ରାଜ୍ୟ ସରକାର। ଏହି ମେଡିକାଲମାନଙ୍କରେ ରାଜ୍ୟ ସରକାର ଯୋଗାଇ ଦେଉଥିବା ବୀମା ରାଶି ସହାୟତାରେ ଓଡ଼ିଆ ଲୋକମାନେ ଚିକିତ୍ସିତ ହୋଇପାରିବେ। ବିଶେଷ ଭାବେ ବିଭିନ୍ନ ସ୍ଥାନରେ ଶ୍ରମିକ ଭାବେ କାମ କରୁଥିବା ଓଡ଼ିଆ ବା ଓଡ଼ିଶାର ଯେଉଁ ଗରିବ ଲୋକମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ରାଜ୍ୟ ବାହାରେ ଏହାର ସୁବିଧା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ସରକାରୀ ଓ ବେସରକାରୀ ହସ୍ପିଟାଲମାନଙ୍କରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ବେଳେ ପ୍ରବାସୀ ଓଡ଼ିଆ, ବିଶେଷ ଭାବେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ବାହାରେ ମଧ୍ୟ ରାଜ୍ୟ ସରକାର 208ଟି ମେଡିକାଲ ସହ ଅନୁବନ୍ଧିତ, ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ରୋଗୀଙ୍କୁ ଚିକିତ୍ସା ମିଳିପାରିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେବେଳେ ଆମେ ପ୍ରାୟ 70 ଲକ୍ଷ ପରିବାରକୁ ସୁବିଧା ସୁଯୋଗ ଦେବା ପାଇଁ ଯାଉଛୁ, ସେତେବେଳେ ଆୟୁଷ୍ମାନ ଭାରତରେ ତାଙ୍କର ହିସାବ ଅନୁଯାୟୀ ସେମାନେ 60 ଲକ୍ଷ ପରିବାରକୁ ସୁବିଧା ସୁଯୋଗ ଦେବାର ବ୍ୟବସ୍ଥା ଅଛି, ଯେଉଁଥିରେ କି ପ୍ରାୟ 10 ଲକ୍ଷ ପରିବାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ଯଦି ଆମେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ ଆମେ ଲାଗୁ କରିବୁ ଓଡ଼ିଶାରେ। ଯଦି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି କାର୍ଡ଼ କରିଥିବେ, ତାହେଲେ ଓଡ଼ିଶାରେ ସମସ୍ତ ସରକାରୀ ହସ୍ପିଟାଲରେ ସେ ସୁବିଧା ସୁଯୋଗ ପାଇବା ସହିତ 208 ଗୋଟି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେ ସୁବିଧା ସୁଯୋଗ ପାଇବେ। ଯେପରି ଦେଖନ୍ତୁ, ହାଇଦ୍ରାବାଦ, ଭାଇଜାଗ କି ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଅନେକ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଓଡ଼ିଶା ବାହାରେ ବି ଅନେକ ହସ୍ପିଟାଲ ଅଛି, ଯେଉଁ ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଥିଲେ।